ମା କାନା ହେଇଛି ରେ। ନୂଆ ଡ୍ରେସ୍ ପିନ୍ଧିଲେ ଆମେ, ନୂଆ ଡ୍ରେସ୍, ନୂଆ ଡ୍ରେସ୍। ସଇଲା। କାନ୍ଦୁଛି କୁନି, କୁନି ଝିଅ କାନ୍ଦୁଛି, ମୋ କୁନି ଝିଅ କାନ୍ଦୁଛି। ଆଚ୍ଛା, ନୂଆ ଡ୍ରେସ୍ ପିନ୍ଧିଛି ସେ ଆଜି। କଣ ପାଇଁ ପିନ୍ଧିଛି ନା, ଆଜି ତା ଏକୋଇଶିଆ ପୂଜା ହବ। ସେ ଆଜି ଗାଧେଇଛି ହଳଦୀ ଲଗେଇକି। ଓଲୋ, ଆଚ୍ଛା, କାନ୍ଦୁଛି ସେ, ଖାଲି କାନ୍ଦୁଛି ସେ, ଖାଲି କାନ୍ଦୁଛି। ଏଇଟା ମୋ କୁନିଟା, ଏଇଟା ମୋ କୁନିଟା। Hello everyone, good afternoon and namaskar. Welcome back to my YouTube channel Aishwarya Das. କୁନି ଝିଅ ତ ଶୋଇଲା, ଆପଣମାନେ ଦେଖିଲେ। ତାପରେ ଆମେ ତା ନାଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନୁ। ଆଜି ତାର 21, କିନ୍ତୁ ଏପର୍ଯ୍ୟନ୍ତ ନାଁ ତାର ଡିସାଇଡ଼୍ କରିନୁ। ଆଉ କ'ଣ କରିବା? ଆପଣମାନେ ତ ବଢ଼ିଆ ବଢ଼ିଆ ନାଁ ସବୁ ସଜେଷ୍ଟ କରିଥିଲେ, କିନ୍ତୁ ସମସ୍ତେ ବସିକି ବି ଆମେ କିଛି ନାଁ ଡିସାଇଡ଼୍ କରିପାରୁନୁ। ଭାବୁଛୁ ଆପଣମାନେ ଯେଉଁ ନାଁ ଦେଇଥିଲେ ତା ଭିତରୁ କିଛି ଗୋଟେ ଦେଇଦେବା ନା କ'ଣ କହୁଛ? ହଁ, କହିବ ତ। ଆଉ କୁହାହେଇଛି, ତା ମାମୁଁ ଘରୁ ଗୋଟେ କୁହାହେଇଛି। ଦେଖାଯାଉ ସେମାନେ କ'ଣ ନାଁ ଦେଉଛନ୍ତି। ଆମେ ଗୋଟେ ନାଁ ଦେବୁ। ଏମିତି ହେଇକି ଗୋଟେ ନାଁ, ଦୁଇଟା ନାଁ ଦିଆହେବ। ଆଉ କ'ଣ, ଏମିତି ଚାଲିଛି। ଆଜି ତାର ଗୋଟେ ସତ୍ୟନାରାୟଣ ପୂଜା ହେବ। ସେ ତାର ଆରାମସେ ଖାଇ ପିଇକି ଶୋଇଛି। ରାତି ଅଧ ଯାଏଁ ଅନେଇଥିଲା, କାହିଁକିନା ଦିନବେଳା ଶୋଇଥିଲା। ଏମିତି ଆଉ ମାମା ତାଙ୍କର କରୁଛନ୍ତି ରୋଷେଇ, ମୁଁ ଏଠି ବ୍ଲଗ୍ କରୁଛି। ଏମିତି ଚାଲିଛି। ଆଉ କ'ଣ, ନୂଆ ଶାଢ଼ୀ ପିନ୍ଧିଛି ଗୋଟେ ବହୁତ ଦିନ ପରେ। ତମେ କ'ଣ କ'ଣ କହିବ?
କଣ କହିବି? ଥକା ଲାଗିଲାଣି, ଆଉ କଣ କହିବି?
କିଛି କହିବନି?
ନିଦ ଲାଗିଲାଣି, ଥକା ଲାଗିଲାଣି, ଶୋଇପଡ଼ିବା।
କାହିଁକିନା ଆଜି ବହୁତ କାମ ଅଛି, କାଲି ବହୁତ କାମ ଅଛି। ମୁଁ କିଛି କାମ କରିନି ପର୍ଯ୍ୟନ୍ତ। ଏମିତି କିନ୍ତୁ କହୁଛି ଖାଲି କାମ ଅଛି ବୋଲି। କ'ଣ କରିବା, ନାଁଟା ବାଛୁଛୁ ଗଲା ବସିକି। ଆଉ ଏଇଟା ବି ସବୁଠୁ ବଡ଼ କାମ ମାନେ ହେଇଛି ଆମର। ଅନଉଛ କ'ଣ? ହଉ, ନା କିଛି ଡିସାଇଡ଼୍ ହେଇକି ଦିଆହେଲେ କହିବୁ ଆପଣମାନଙ୍କୁ। ଏତେ କନଫ୍ୟୁଜନ୍, ଏତେ କନଫ୍ୟୁଜନ୍ କରିବା। ଜୀବନରେ ଗୋଟିଏ ନାଁ ଦିଆହେବ, ସେଇଟା ଗୋଟେ ବଡ଼ ଡିସିଜନ୍ ସେଥିପାଇଁ। ଆମର ଏବେ ଖାଇବା ବଢ଼ା ହେଲା।
ମୁଁ ଖାଇବି।
ଖାଉଛୁ। ଆଉ ମାମା ତାଙ୍କ ନୂଆ ନାଇଟି ପିନ୍ଧିଛନ୍ତି, ଦେଖନ୍ତୁ। ଅରୁଆ ଆଜି ପୂଜା ଅଛି ବୋଲି ସବୁ ଅରୁଆରେ ହେଇଛି। ଭାତ, ଡାଲମା, ପୋଟଳ ଆଳୁ ଭଜା, କୋବି ଆଳୁ ଭଜା, ବାଇଗଣ ଭଜା, ପାମ୍ପଡ଼, ଏମିତି ସବୁ ଜିନିଷ ହେଇଛି ଆଜି। ଭଜା ଭଜି, ତରକାରୀ ପତ୍ର ଆଜି ହେଇନି। ଗରମ ଗରମ ହେଇଛି, ସେଥିପାଇଁ ଖାଇଦେବୁ। ଆଉ କୁନି ଝିଅ ତା ବାପାଙ୍କ ପାଖରେ ଶୋଇଛି। ଆଉ ତା ଜେଜେ ଆଜି କିଛି ଗପ କହିନାହାନ୍ତି, କାହିଁକି ନା ଆଜି ବହୁତ ବ୍ୟସ୍ତ ଅଛନ୍ତି।
ଥଣ୍ଡା ଲାଗିଲାଣି ଟିକେ ନା, ବାହାରୁ ପବନଟା ଥଣ୍ଡା।
ନା, ମୁଁ ଫ୍ୟାନ୍ ଦେଇଛି।
ତାପରେ ଉଠେଇନି, ତାର ଦିଟା ନମ୍ବର ବୋଲି କିଏ ଉଠଉନି।
ଖାଇଦେବା।
ବନା।
ପ୍ରଧାନ ପଣ୍ଡା।
ଆକ୍ଚୁଆଲି ଆଳୁ କୋବି ଭଜାଟା ମୋ ପାଇଁ ହେଇନଥିଲା, କାହିଁକିନା କୋବି ଖାଇଲେ ଗ୍ୟାସ୍ ହେବ। କିନ୍ତୁ ମୁଁ ଖାଉଛି ଟିକେ, ସବୁ ଅଳ୍ପ ଅଳ୍ପ।
ମାଝିକୁ ପଚାରୁନୁ।
ହଉ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ କ'ଣ, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଏମିତି ସବୁ। ହଉ, କଥା ହେଉଛି ପରେ। ଗୋଟେ ଖର୍ଚ୍ଚ ହେଉଛି। ହଉ, ଏଇଠି ଜେଜେଙ୍କ ସାଙ୍ଗରେ କୁନି ଝିଅ ଅନେଇଛି ଜେଜେଙ୍କୁ। ଜେଜେଙ୍କଠୁ ଗପ ଶୁଣି ଏନେ ବଡ଼ ଜେଜେଙ୍କଠୁ ଗପ ଶୁଣିବ।
No reaction.
No reaction.
ତାକୁ ନିଦ ପୁରା।
କରୁଛି ବଡ ବାପା, ମୁଣ୍ଡ ଖରାପ।
ଆଉ ଏଠି
ଶୋଇଲା ରାତିରେ ଆମେ
ଆଉ ଏଠି ଭାଇ କୁନିଝିଅର ଭାଇ, ହଁ, ସୋହମ ଭାଇ।
କିନ୍ତୁ ଅନେଇଛି ଦେ। ପୁରା ସାଇଜ ଦେଖିନୁ ନା ଏତେ ଯାଏ, ଖାଲି ମୁହଁଟା ଦେଖାଯାଉଛି ନା ତାର, ଦେଖିବୁ ଏଡକି ଟିକିଟେ।
ଏତିକି ତ କଣ ଏତିକି ହେଇଥିବ କଣ?
ଏତିକି।
ମୁଁ ଦେଖିଲି ତ, ଫଟୋ ପଠେଇଥିଲୁ।
ନା ମାମା, ନା, ଭିଡିଓରେ ଟିକେ ବଡ ଦେଖାଯାଏ।
ତୁ ଫଟୋ ପଠେଇଥିଲୁ ମୁଁ।
ଓହୋ ହୋ।
ମନେ ଅଛି?
ହଁ।
No reaction.
No reaction.
ମାମା, ମାମା, ଏଇ ଧନୁ।
ଏଠି ଦେଖନ୍ତୁ, ଜେଜେମାଙ୍କ ସାଙ୍ଗରେ ପୋଜ ନଉଛି ଆମ କୁନି ଝିଅ। ଏଠି ଦେଖନ୍ତୁ, ଦେଖନ୍ତୁ। ଆଉ ଏଇ ଜେଜେମା ଜଣକ ବହୁତ ଦିନ ପରେ ଆସିଲେ ଦେଖା କରିବାକୁ, ଦୀର୍ଘ 21 ଦିନ ଭିତରେ। ଠକ ଜେଜେମା, ସେ ନିଜେ କହୁଛନ୍ତି, ମୁଁ କିଛି କହିନି, ନିଜେ କହିଛନ୍ତି।
ଏ ଦୁଇ ନମ୍ବର ଠକ।
ହଉ, ଆଉ ମୁଁ ନୂଆ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି କମେଣ୍ଟ କରିବେ।
ଶୋଇଲେ ଖାଲି ଶୋଇପଡେ।
କୁନି ଗେଲ ହଉଛି ତାଇ ପାଖରେ। ଉଠୁନି।
ନିଦ ହେଇଯାଉଛି, ଧରିଲେ ତାକୁ ନିଦ ହେଇଯାଉଛି। ଓ, ଆଉ କଣ?
ଗଣପତ୍ୟାୟଂ ଘଟାର୍ଥିଦେବତାଭ୍ୟं ପୁଷ୍ପः ଆସनं ନମଃ। ଗଣପତ୍ୟାୟଂ ଘଟାର୍ଥିଦେବତାଭ୍ୟं ପୁଷ୍ପः ପାଦାସनं ନମଃ। ଋଷିः अर्घ्योदकं स्वाहा। पादेः पाद्यार्घ्याय समर्पयामि। पञ्चामृतन स्नान्यं मोचनः। ॐ पयो पृथिव्या पयो सदु सन्तु पयो दिव्यन्तरिक्ष पयोधा पयस्वति सन्तु मयः। दधिक्रावणोकारिष्णु विष्णुहस्यवाजन सुरभिन्नमुखा कृतप्रणयाङ्गुषितारसति तेजसी शुक्रमस्यं प्रियं देवानां मनादृष्ट देवजन मधु मधु मधुभातारुतायत मधुक्षरन्त सिन्धव मार्धन सन्तु सुधिः मधुनुग्धैत समधुनकं वनस्पति मधुमानस्तुर्मार्धनर्गावं गुरुः संदस्य पितृवर्ण्यं भर्गदेव सदिमहि धियो नः प्रचोदयात्। ॐ भूर्भुवः स्वं तत्सवितुर्वरेण्यं भर्गदेव सदिमहि धियो नः प्रचोदयात्। ॐ भूर्भुवः स्वं तत्सवितुर्वरेण्यं भर्गदेव सदिमहि धियो नः प्रचोदयात्। गणपत्याय घटार्चोदाभ्यं पञ्चामृतन स्नान्यं।
କର କର।
ନା, ମୁଁ କିଛି ହେବନି ତାର।
ସାଇଡ୍ କର।
ରହ ମ, ପିନ୍ଧୁଛୁ, ଫୁଲେଇବନି। କହୁଣି ଯାଏ ପଳେଇବ।
କହୁଣି ଯାଏ ପଳେଇବ।
ଖୁସି ନା ହବନି ହବନି, ଜାଣିଛୁ, ସେ ଝିଅର ବାପକୁ ଦଉଛି। ମୁଁ ଯେମିତି କି ମତେ
ଏଇଟା ଖୋଲିଦେବି ତ? ଲୁଚେଇ ଦିଅ। ଡ୍ରେସ୍ କେତେ କଭର ହେଇକି ରହୁଛି। ମସରୁମ୍।
ध्यान पुष्पाणि समर्पयामि। मा बाह्या मुद्रागच्छ इहागच्छ यः तिष्ठत्राधिष्ठानं कुरु मानस स्वाहां ग्रहणवाहन संस्थापन सन्धानं सबलीकरणः हृदयानं श्री स्वाहा कोचायु निद्राभं वसरः अस्त्रायं पटः धीमुद्रा मृत्युच्च महामुद्राः परिकरणाय दशमुद्राः भूर्भुवः स्वहं तद विष्णु परमपदः सदा पश्यन्ति श्रेयः दिविवः चक्षुरात्मं विष्णुभिः यमुरळि पुष्पः आसनं नमः विष्णुवे यमुरळि पुष्पः पादासनं नमः। ऋषिः अर्घ्योदकं स्वाहा। पादिः पाद्यार्घ्याय समर्पयामि। पञ्चामृतन स्नान्यं वसुरः शुभ्योः दुःखिनहं मार्जयामि। हृदिर्गन्धुर्नमः। श्रीश्रीः पुष्पाणि ओषडः चन्दन।
ନାମକରଣ।
ନା ପରେ ତାର କୋଉଥିରେ କିଛି ସେମିତି ପଡିଲା କି ନାଇଁ? ତାର ତ ବର୍ତ୍ତମାନ ପାଇଁ ପ୍ରାଇଭେଟ ଦିଆଯାଇଥିବ ଆଉ।
ଆଉ ମାମୁଁ ଘରୁ କଣ ଦେବେ?
ମାମୁଁ ଘର ଗୋଟେ ପୁଅ। ଅର୍ଣ୍ଣା। ଆରେ ବାह, ଅର୍ଣ୍ଣା ଦିଆଗଲା।
ଆଚ୍ଛା, ଆସନ ବସିବୁ କେତେ ରହୁଛି?
ନା, ମୁଁ ନାଇଁ।
ତା କାନରେ କହିବ।
ଦେଖିକି ଧର।
ଅର୍ଣ୍ଣା, ମାମୁଁ ଘର ଅର୍ଣ୍ଣା ଦେଲେ।
ତୁ ଯୋଉ କହିଲୁ।
ହଁ, ଚାରିଆଡେ ହେଇଛି ଆଉ।
ତୁ ଗୋଟେ କାନରେ, ଗୋଟେ କାନରେ କହିବ।
ସିଏ କିଛି ବୁଝିବନି, କହୁଛି ସିଏ ମତେ କଣ କରୁଛି। ଆଜି ପୁରା ସରେଣ୍ଡର, ସେ ଯାହା କରୁଛ କର, ମୋର କିଛି ଅସୁବିଧା ନାହିଁ।
ହରି ଓಂ ପୁଣ୍ୟାହଂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟାମ ତଥା ଗୋବ୍ରାହ୍ମଣେଷୁ ଭୂତରାଜ୍ଞା ପ୍ରଜାନାଂ ଶାନ୍ତି ଭବନ୍ତୁ। ନବଜାତ ଶିଷ୍ୟ ନାମକରଣं ଯତ୍କୃतं ତତ୍କୃତମହಂ ଅସ୍ତୁ ସର୍ବେ କାଷ୍ଠା ଫଳଦାହं ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଗୋବିନ୍ଦ ପୁନରିକାକ୍ଷ ରକ୍ଷ ମାಂ ଶରଣାଗତଃ। ବିଚାରାସ୍ତି ଭାସ୍କର ବିଚାରାସ୍ତି ଭାସ୍ତାନୋସ୍ତି ଭୌମାଦିଗ୍ରହ ଯୋଗଲଗ୍ନ କରଣ ମୁହୂର୍ତ୍ତକାଂଶିକ ସେବ ହଂ ଜଣ ବିଶିଷ୍ଟାୟ ପୁଣ୍ୟ ନୂତନ ଶିଷ୍ୟ ଦେବବ୍ରାହ୍ମଣ ଅଗ୍ନି ସନ୍ନିଧौ ନାମକରଣ ଗୁର୍ଜା। ତା ସେଇ ଯୋଉ ନାଁଟା କହିଲ, ତା ବାଁ ପଟ କାନରେ ତିନି ଥର ତବ ନାମ ଆର୍ନା, ତବ ନାମ ଆର୍ନା, ତବ ନାମ ଆର୍ନା।
ଏଇଠି ବସୁନ, ଏଇଠି ବସୁନ। ବାବା ଫଟୋଟା କିନ୍ତୁ ଉଠା ହଉଛି।
ଜମା ଶୁଭୁନି। ଏଇଠି ବାବା ବଢିଆ ଉଠୁଥାନ୍ତା, ଏଇ ସାମ୍ନାରେ ବଢିଆ ଉଠୁଛି।
ହରି ଓಂ ପୁଣ୍ୟାହଂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟାମ ଚତାଂ ଗୋବ୍ରାହ୍ମଣ ଶୁଭଂ ଭବତୁ ରାଜ୍ୟା ପ୍ରଜାନାଂ ଶାନ୍ତି ଭବନ୍ତୁ। ଓಂ ଭୂର୍ଭୁବଃ ସ୍ୱ ଅସ୍ୟଳାୟ। ଅଷ୍ଟୋତ୍ତର ଶତଃ ପ୍ରମାସ୍ତୁ ମହାଲକ୍ଷ୍ମୀ ବୈଷ୍ଣୁ ବିଷ୍ଣୁ ଅଗ୍ରସ୍ତୁ ବ୍ରହ୍ମା କ୍ରାନ୍ତକାରୀ ଭାନୁ ଶଶୁଦଶ୍ଚ ଗୁରୁ ଶଶୁରଚନ୍ଦ୍ର ଆୟୁଷ୍ବାନ ଧନବାନ ସ୍ୱାମୀ।
ଏପଟ ବାପାଙ୍କର ନାମଟା ଶକ୍ତି କହିଦେ କାନରେ। ମାମୁଁଙ୍କ ନାମ କୁହାଗଲା ଏପଟେ।
ପକେଇଦି ତଳେ।
ନା, ମାମୁଁଘର ନାମଟା କହିଲେ ସିଏ। ଇଏ କହିଲେ ଏପଟ ନାମଟା।
ଏପଟ ଇଏ ଯାହା ଡାକିବେ ଆଉ। ସଂକଳ୍ପ ବାକ୍ୟ ପଢାଇ ଗୋଟିଏ ନାମକରଣ କରାହବ। ତେଣିକି ଆପଣ ଯେତେ ନାଁ
ହେଲା। ଆ ତା ତମ ନାମ।
ତା ମାମୁଁଘର ନାଁ କଣ ଦିଆହେଲା?
ଅର୍ଣ୍ଣା।
ମାନେ ଲକ୍ଷ୍ମୀ।
ଅର୍ଣ୍ଣା।
ହଉ।
ଅର୍ଣ୍ଣା ଶୋଇଛନ୍ତି।
ତ ଆମର କୁନିଝିଅର 21 ହେଇଗଲା ଆଉ ତା ନାମକରଣ ବି ହେଇଗଲା। ତା ମାମୁଁ ଘର ଲୋକ ଦେଇଛନ୍ତି ତା ନାଁ ଅର୍ଣ୍ଣା, ମାନେ ମା ଲକ୍ଷ୍ମୀ। ଆଉ ଆମେ ଦେଇଛୁ ତା ନାଁ ପ୍ରାବ୍ୟା। ଆଉ ତାର ଭଲ ନାଁଟି ଆମେ ଏପର୍ଯ୍ୟନ୍ତ ରଖିନାହୁଁ, ଆଉ ରଖିଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ତ ଏଠି ତା ଜେଜେ ବସିଛନ୍ତି। ଜେଜେ ଆଜି ତାକୁ ଗପ କହିନାହାନ୍ତି, ସେଥିପାଇଁ ସେ କାନ୍ଦୁଛି ଏବେ। ଆଉ ଏଇନା ଗପ ଟିକେ ଶୁଣୁଥିଲା। ରାତି ଆସି 12ଟା ବାଜିଲାଣି। ଦେଖନ୍ତୁ, ଆମର ସରିଲା ଏକୋଇଶିଆ। ଆଉ ଏଠି ସ୍ୱାମୀଙ୍କ ସେବା କରୁଛି, ଦେଖନ୍ତୁ ସ୍ୱାମୀଙ୍କ ସେବା। ସ୍ୱାମୀ ଏଠି ଚିତପଟାଙ୍ଗ ହେଇକି ପଡ଼ିଛନ୍ତି। ବହୁତ କାମ ଆଜି। ଆଉ କ'ଣ କହିବି? ତାକୁ ଏମିତି ଟିକେ ବ୍ଲେସିଂସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ତା ମାଧ୍ୟମରେ ମୋତେ ବି ଟିକେ ଦେଇ ଦିଅନ୍ତୁ, ଏତିକି କହିବି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ବହୁତ ଥକି ଯାଇଛୁ ଆମେ। ଏମିତି ଆଉ ଗୋଟେ କରିବା ଆଉ। Bye bye.